ଚୌଦ୍ଵାରରେ ଜୀବନ ଦାୟିନୀ ଯୋଗ ନେଚରପାଥି ଏକାଡେମୀର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ଶିବାନନ୍ଦ ଆଶ୍ରମ ଦିବ୍ୟ ଜୀବନ ସଂଘ ପରିସରରେ ଯୋଗ, ନେଚରପାଥି, ଫିଜିଓଥେରାପି ଆଦି ବିଭିନ୍ନ ବିଦ୍ୟା ବୈଷୟିକ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଠାରେ ମଧ୍ୟ ଯୋଗ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ diploma in yoga, PG diploma in yoga, diploma in naturopathy, panchakarma ଆଦି ବିଷୟରେ ଶିକ୍ଷା ପ୍ରଦାନ କରାଯାଉଛି। ଜେଡିୱାଇଏନ୍ଏର କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ସୁନାଗରିକ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଯୋଗ ଶିକ୍ଷା ଅନୁଷ୍ଠାନ ପ୍ରସ୍ତୁତ କରିବା ପାଇଁ ଏହା ଏକ ସୁନ୍ଦର ପ୍ରୟାସ ଥିଲା। ଏଥିରେ ଉକ୍ତ ଅନୁଷ୍ଠାନର ଶ୍ରୀ ତାପସ କୁମାର ଦାସ ଟପ୍ପର ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଶାନ୍ତ କୁମାର ଦାସ, ସଂସ୍କୃତ ବିଭାଗ ପ୍ରଫେସର ଡକ୍ଟର ରାଧାକାନ୍ତ ସାହୁ, ଯୋଗ ବିଭାଗ ଆୟୁର୍ବେଦ ମେଡିକାଲ ଅଫିସର ଜଗତସିଂହପୁର, ଲକ୍ଷ୍ମୀଧର ପରିଡ଼ା, ବିଭାଗ ପ୍ରଚାରକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ, ଡକ୍ଟର ଭୋଳାନାଥ ନାୟକ, ନିର୍ଦ୍ଦେଶକ, ଜୀବନ ଦାୟିନୀ ଯୋଗ ଏବଂ ନେଚରପାଥି କଲେଜ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ
ଆପଣ ପରିଚୟ ଦିଅନ୍ତୁ।
ତାପସ କୁମାର ଦାସ, ଜଗତପୁର, କଟକ।
ଯୋଗର ଉପକାରିତା କ'ଣ? ଯୋଗ ପାଇଁ କ'ଣ ସମାଜକୁ ବାର୍ତ୍ତା ରହିବ? ଯୋଗ କରିବା ଦ୍ୱାରା ଆପଣଙ୍କୁ କ'ଣ ଶିକ୍ଷା ଲାଭ ହେଲା, ସେ ବିଷୟରେ ଟିକେ।
ଆକ୍ଚୁଆଲି କ'ଣ କି, ଏବେ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯେମିତି ଖାଦ୍ୟପେୟ ରହିଛି, ଆମର ବାଲାନ୍ସ ଡାଏଟ୍ ମେଣ୍ଟେନ୍ ହେଇପାରୁନି। ତ ଯୋଗ ଦ୍ୱାରା ଆମ ମାନେ ମାଇଣ୍ଡ, ମାନେ ସ୍ପିରିଚୁଆଲି ବି ଇଏ ଡେଭଲପମେଣ୍ଟ ହେଉଛି, ଶରୀର ସୁସ୍ଥ ରହୁଛି ଏବଂ ଆମେ ମାନସିକ ସ୍ତରରେ ବି ସୁସ୍ଥ ରହୁଛୁ। ତ ଯୋଗ ଦ୍ୱାରା ଆମ ବିଭିନ୍ନ ପ୍ରକାର ମାନେ ଶରୀରରୁ ଟକ୍ସିନ୍, ଯେମିତି ଆମର ଟକ୍ସିନ୍ ରିଲିଜ୍ ହେଉଛି, ଆମର ଚିନ୍ତାଧାରା ବି ଶୁଦ୍ଧ ହୋଇପାରୁଛି। ଯୋଗ ଦ୍ୱାରା ଏସବୁ ଜିନିଷର ଆମର ଅଭିବୃଦ୍ଧି ଘଟୁଛି।
ଏଇଟା ପିଲାଙ୍କ ପାଇଁ କେତେ କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ କାର୍ଯ୍ୟକାରୀ ହେବ, କାରଣ ଯୋଗ ପୂର୍ବ ଆମର ଆଦିମ ଯୁଗରୁ ଯୋଗର ପ୍ରାଧାନ୍ୟ ରହିଛି। ଯୋଗ ଦ୍ୱାରା ଆମର ପିଲାମାନଙ୍କର ମାନେ ଚରିତ୍ରଗତ ଡେଭଲପମେଣ୍ଟ ବି ହେଇପାରିବ। ସେମାନେ ମାନେ ସମାଜ ସୁସ୍ଥ ରହିବ, ସେମାନେ ବି ସୁସ୍ଥ ରହିପାରିବେ।
ଆପଣ ଯେଉଁ ପାସ୍ କରିଛନ୍ତି, କେତେ ମାର୍କ ରଖିକି ପାସ୍ ରଖିଥିଲେ କରିଥିଲେ?
ମୁଁ ଆମ କଲେଜ ଟପର। ମୁଁ ସବୁ ସର୍ବାଧିକ ନମ୍ବର ରଖି ପାସ୍ କରିଥିଲି। ଆମ ଗୁରୁଙ୍କ ଆଶୀର୍ବାଦ, ଜୟକୃଷ୍ଣ ସାର୍, ଭୋଳନାଥ ସାର୍ଙ୍କର ଆଶୀର୍ବାଦରୁ।
ଏବେ କ'ଣ ଭାବୁଛନ୍ତି, ଯୋଗ ଆପଣ ଫାର୍ଷ୍ଟ କ୍ଲାସ୍ ପାସ୍ ପାଇଛନ୍ତି, ଟପର ହେଇଛନ୍ତି, ଆଗକୁ ପିଲାଙ୍କୁ ପୁଣି ଶିଖେଇବେ ନା ଏଇଟା ଆପଣଙ୍କ ପାଖରେ ଲୁପ୍ତ ହେଇଯିବ?
ନାଇଁ ସାର୍, ନିହାତି ମୁଁ ଏଇଟା ସ୍ପ୍ରେଡ୍ କରିବି ଆଗକୁ। ଚେଷ୍ଟା କରିବି ମୋ ଦ୍ୱାରା ଆଉ କିଛି ଲୋକ ଉପକୃତ ହୁଅନ୍ତୁ, ପିଲା ବି ଉପକୃତ ହେବେ, ସେଇଟା ମୋର ଆଶା ରହିଛି।
Thank you.
ଆପଣ ପରିଚୟ ଟିକେ।
ମୁଁ doctor Narayan Prasad Acharya, medical officer, Bodhpur homeopathy government dispensary, Bodhpur.
ଏ ଯୋଗ ଦିବସ ଯେଉଁ ଶିକ୍ଷାର୍ଥୀମାନେ ଆଜି ଯୋଗ ଦିବସ ପାଳନ କରୁଛନ୍ତି, ତା ବିଷୟରେ କ'ଣ ଟିକେ ରଖିବେ?
ଦେଖନ୍ତୁ, ଯୋଗ ହେଲା ଯୋଡ଼ି ହେଇଯିବା। କାହା ସହିତ ଯୋଡ଼ି ହେବା ନା ନିଜ ଜୀବନ ସହିତ ଏ ବିଶ୍ୱ ଜୀବନକୁ ଯୋଡ଼ିଦେବା ନାମ ହେଉଛି ଯୋଗ। ଏବଂ ଏଇ ଯୋଗ ଦ୍ୱାରା କେମିତି ଆମେ ନିଜେ, ଯାହା ସାର୍ କହିଲେ, ନିଜେ ସୁସ୍ଥ ରହିବା ସହିତ ଅନ୍ୟମାନଙ୍କୁ ସୁସ୍ଥ କରିପାରିବା ଏବଂ ଏ ଦେଶର ଏବଂ ଦେଶର ଭାରତବର୍ଷର ଯେଉଁ ଅମୂଲ୍ୟ ବିଦ୍ୟା, ତାକୁ ପୃଥିବୀରେ ପ୍ରଚାର ପ୍ରସାର କରି ଭାରତବର୍ଷକୁ ତା ପୂର୍ବ ମହିମା ମଣ୍ଡିତ କରିକିରି ତାର ଉଜ୍ଜଳ ଭବିଷ୍ୟତ କେମିତି କରିବା, ଆମ ସମାଜ ରଖିବା, ସେଥିପାଇଁ ପିଲାମାନଙ୍କର ଏଇ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେଇଥିଲା। ଆଜି ତାର ସମାବର୍ତ୍ତନ ଉତ୍ସବ, ସେଥିପାଇଁ ଆମେ ସବୁ।
ହେଲା ଯିବା। ସାର୍, ଆପଣଙ୍କ ପରିଚୟ ଟିକେ।
ଭୋଳାନାଥ ନାୟକ, ଜୀବନଦାୟିନୀ ଯୋଗ ନେଚରୋପାଥି ଏକାଡେମୀର ଡାଇରେକ୍ଟର କମ୍ ପ୍ରିନ୍ସିପାଲ।
କ'ଣ ଆଜି ଏ ପ୍ରୋଗ୍ରାମ ବିଷୟରେ କହିବେ?
ଏ ପ୍ରୋଗ୍ରାମ, ଆଜିର ପ୍ରୋଗ୍ରାମ ହେଉଛି ବାର୍ଷିକ ମହୋତ୍ସବର ପ୍ରୋଗ୍ରାମ। ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ ପାଠ ପଢ଼ି ସାରିଲା ପରେ ନିଜର ବାର୍ଷିକ ଉତ୍ସବ ପାଳନ କରିଥାନ୍ତି, କଲେଜ ପାଳନ କରିଥାଏ। ଆଜିର ଉତ୍ସବ ସେ ବାର୍ଷିକ ଉତ୍ସବ।
ଏ ଯୋଗ କ୍ୟାମ୍ପରେ କ'ଣ ପିଲାଙ୍କ ବିଷୟରେ ବାର୍ତ୍ତା କ'ଣ ରହିବ?
ଆଜିର ଯେଉଁ ବାର୍ଷିକ ଉତ୍ସବ ଅଛି, ଆ ଦେହରେ ପିଲାମାନେ ଯେଉଁମାନେ ଆମର ପାସ୍ କରିଛନ୍ତି, ଡିପ୍ଲୋମା ଇନ୍ ଯୋଗରେ ପାସ୍ କରିଛନ୍ତି, ସେମାନଙ୍କୁ ସେମାନଙ୍କର କ୍ୱାଲିଫିକେସନର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତା ସହିତ ତାଙ୍କୁ ଏଠି ପ୍ରଦର୍ଶନୀ ମଧ୍ୟ କରିବେ, କିଭଳି ଭାବରେ ସେମାନେ ଶାରୀରିକ ଆଉ ବୌଦ୍ଧିକର ଏଠି କାର୍ଯ୍ୟକ୍ରମ ହୁଏ, ପ୍ରାକ୍ଟିକାଲ ହୁଏ, ସେ ପ୍ରାକ୍ଟିକାଲର ଡେମନଷ୍ଟ୍ରେସନ୍ ମଧ୍ୟ ଏଠି ଅଛି, ଦେଖାଯିବ। ଏ ହେଉଛି ଆଜିର କାର୍ଯ୍ୟକ୍ରମର ବିବରଣୀ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୁଭଦ୍ରା ସାହୁ, ଘର ବଡ଼ମ୍ବା ମାଣିଆବନ୍ଧ।
କ'ଣ ଆଜି ଶିକ୍ଷାର୍ଥୀ ହିସାବରେ, ଯୋଗ ଶିକ୍ଷାର୍ଥୀ ଶିବିର ହିସାବରେ ଆପଣ ଯୋଗ ଶିକ୍ଷା ଲାଭ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆମେ ଯୋଗ ଶିକ୍ଷା କରିଥିଲୁ ଏଠି ଗୋଟେ ବର୍ଷ ହେଇଗଲା। ଡିପ୍ଲୋମା ଇନ୍ ୟୋଗା ଆମର ସରିଗଲାଣି। ଆମେ ଆଜି ସାର୍ଟିଫିକେଟ୍ ନେବା ପାଇଁ ଆସିଛୁ ଏଠିକି। ଆଉ ଆମର ଆନୁଆଲ୍ ଫଙ୍କସନ୍ ଯେହେତୁ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସେଥିରେ ସାମିଲ ହେବୁ ଆଉ ଭାଗିଦାର ରହି ଆମର କଲେଜର ଉନ୍ନତି ପାଇଁ କିଛି କାମ କରିବୁ। ଆମେ ଶପଥ ନେଉଛୁ ଆଜିର ଦିନରେ।
ଏ ଯେଉଁ ଯୋଗ ଶିକ୍ଷା କରିଥିଲେ, କ'ଣ ଆପଣଙ୍କୁ କେମିତି ଲାଗିଲା, କ'ଣ ସେ ବିଷୟରେ?
ବହୁତ ବଢ଼ିଆ ସିଷ୍ଟମ୍ ଅଛି କଲେଜର। ଆନାଟୋମି ରହୁଛି ଆଉ ଯୋଗ ଥେରାପି ରହୁଛି, ଆକୁପ୍ରେସର ରହୁଛି। ବହୁତ ସୁନ୍ଦର ଭାବରେ କଲେଜରେ ପାଠପଢ଼ା ଚାଲିଛି। ଆମେ ଏଥିରେ ବହୁତ ଉପକୃତ ହେଇଛୁ, ଯେଉଁଟାକି ଆମେ ପେସେଣ୍ଟମାନଙ୍କୁ, ମୁଁ ଜଣେ ପିଏଚ୍ସିରେ ବି ଯାଇ କାମ କରୁଛି, ନୂଆପୁରୁଣା ପିଏଚ୍ସିରେ। ଏବେ ପେସେଣ୍ଟମାନଙ୍କୁ ସୁଚାରୁ ଭାବେ ଆମେ ଦେଇପାରୁଛୁ ଚିକିତ୍ସା।
ଧନ୍ୟବାଦ।